ଏଇଟା ହେଉଛି ଆମ ଫ୍ଲାଟ୍ର ଏଣ୍ଟ୍ରାନ୍ସ। ଯେହେତୁ ଆମର ଇଭିନିଂରେ ହେଭି ଜୋରସେ ବମ୍ବିଂ ହେଇଛି, ତ ଆମକୁ ଏହା କୁହାଗଲା ଯେ ଯେତେ ଜଲ୍ଦି ପାରୁଛ ଫ୍ଲାଟ୍ରେ ଅଣ୍ଡରଗ୍ରାଉଣ୍ଡକୁ ଯାଅ। ତ
ଯେମିତି ଆପଣ ଦେଖିପାରୁଥିବେ, ସବୁ ଫ୍ଲାଟ୍ରେ, ମୁଁ ଯେମିତି କହିଥିଲି କି ସବୁ ଫ୍ଲାଟ୍ରେ ବଙ୍କର ସିଷ୍ଟମ ଥାଏ ଅଣ୍ଡରଗ୍ରାଉଣ୍ଡ। ଏଇଠି ସେ ଅଣ୍ଡରଗ୍ରାଉଣ୍ଡର ଏଣ୍ଟ୍ରାନ୍ସଟା ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ। ଏବେ ଯେହେତୁ ଆମକୁ କିଛି ଫାୟାରିଂ ର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ ପ୍ରଶାସନ ତରଫରୁ ଆମକୁ କୁହାଯାଇଛି କି ବଙ୍କର୍ସରେ ରୁହ ୟା ଫିର ଅଣ୍ଡରଗ୍ରାଉଣ୍ଡରେ ରୁହ, ଆମେ ଦେଖିପାରୁଛୁ ଯେମିତି ଏଣ୍ଟର କରୁଛୁ।
ତ ଆମେ ଏଠି ଖାଲି ଏକଲା ନାହୁଁ, ଏଠାକା ୟୁକ୍ରେନିଆନ୍ ସିଟିଜେନ୍ସ ବି ଅଛନ୍ତି।
ଆଚ୍ଛା, ଧୀରେ ଧୀରେ, ଆରାମସେ।
ହଁ।
ଯେମିତି ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଅଛି ଟଏଲେଟ୍ ଅଛି ସେପଟେ, ମାନେ ଯେଉଁଠି ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି ସେପଟେ। ଏପଟେ ଯେମିତି ଆପଣ ଦେଖିପାରୁଥିବେ, ଏପଟେ the kind of Indian citizens ଏପଟେ ଅଛନ୍ତି ଆଣ୍ଡ ସେପଟେ ରସିଆନ୍ ସିଟିଜନ୍ସ ଅଛନ୍ତି ଆଣ୍ଡ ସେପଟେ ସବୁ ସ୍ପେସ୍ ବନା ହେଇଛି।
ବାକି ସିଟିଜେନ୍ସ ରହୁଛନ୍ତି ଏପଟେ।
ଯେମିତି ଆପଣ ଦେଖିପାରୁଛନ୍ତି, for the safety of the people over here, Ukrainian and internationals, everyone.
ଏଇଠି ଆମେ ବାକି ପିଲା ବି ଅଛନ୍ତି ଏଇଠି, even if not from Odisha, also from South India କୁ ନିଜ ନିଜ ଘରକୁ ସୁବିଧାରେ ପହଞ୍ଚି ପାରନ୍ତୁ।
From other
ପିଲାମାନେ ଏଠି ବହୁତ କାନ୍ଦୁଛନ୍ତି। ପିଲାଙ୍କ କାନ୍ଦ ଦେଖିକି ପ୍ୟାରେଣ୍ଟସ୍ ମାନେ ଆହୁରି ଅଧିକ ପ୍ୟାନିକ୍ ହେଉଛନ୍ତି। ସେ କଥାକୁ ଦେଖିକି ମାନେ ଆମେ ଆଉ ନିଜକୁ ସମ୍ଭାଳିକି ବହୁତ ରଖୁଛୁ, ବଟ୍ କଥା ବି ଏତେ ବି ସିମ୍ପଲ୍ ନୁହେଁ ଯେତେ ଆମେ ଆଗରୁ ଭାବୁଥିଲେ। ଯେହେତୁ ଆମେରିକାର ବି ଆସିଥିଲା ଆଗୁଆ ନୋଟିସ୍ କି ରଷିଆ ୱାର୍ କରୁଛି ୟୁକ୍ରେନ୍ ଉପରେ, ବଟ୍ ଆମେ ଏତେ ଜଲ୍ଦି ନୋଟିସ୍ ପାଇନଥିଲୁ ଇଣ୍ଡିଆନ୍ ଏମ୍ବାସିରୁ। ଇଣ୍ଡିଆନ୍ ଏମ୍ବାସି ଟିକେ ଲେଟ୍ କରିଥିଲା ଆମକୁ ନୋଟିସ୍ ଦେବା ପାଇଁ। ତ ସେଇ କଥାକୁ ନେଇକିନା ପିଲାମାନେ ଏଠି ବହୁତ ଫସିକିନା ରହିଯାଇଛନ୍ତି। ଇଭେନ୍ if Kyiv ପାଇଁ ବି ଯେଉଁ ପିଲା ଯାଉଥିଲେ, ସେଥିପାଇଁ ବି ପିଲା ସେଇଠି ବି ଫସି ଯାଇଛନ୍ତି। ତାଙ୍କୁ ଅଲଗା ଅଲଗା ହଷ୍ଟେଲରେ ରଖାହେଇଛି, ସେଫ୍ଲି ରଖାହେଇଛି। ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ବି ଅଛୁ, ବଟ୍ କଥା ଏଇଠି ସରୁନି। ଆମକୁ ଟିକେ ଜଲ୍ଦି, ଯେତେ ଶୀଘ୍ର ହେଇପାରେ ଆମକୁ ସେତେ ଶୀଘ୍ର ଟିକେ ନେଇଯାଆନ୍ତୁ ହେରି, ଏହା ଆମ ପ୍ରାର୍ଥନା ଅଛି ଆଜ୍ଞା। ସେୟା କହିକି କିନା ପ୍ଲିଜ୍ ମୁଁ ଚାହୁଁଛି କି ଆମକୁ ଟିକେ ଟିକେ ସ୍ପେସିଆଲି ନିଆଯାଉ, as if Russian army B Ukraine territory ଭିତରେ ଅଛନ୍ତି। ଆମ ଗଲା ଯିବା ଆସିଲା ଭିତରେ କିଛି ଅସୁବିଧା ନ ହଉ। ଆମେ ଟିକେ ବହୁତ ଟେନ୍ସଡ ହେଇଯାଇଛୁ ଏ କଥାକୁ, ଷ୍ଟ୍ରେସଫୁଲ୍ କଥା ଏଇଟା। ତ ବେଶୀ କିଛି ମାନେ ଏକ୍ସପ୍ରେସ୍ କରିକି କହି ହେଉନି, କିନ୍ତୁ ଦୟାକରି ବୁଝନ୍ତୁ ଆମ କଥାଟାକୁ ଓ ପ୍ଲିଜ୍ ଏ ମେସେଜଟାକୁ ଗଭର୍ଣ୍ଣମେଣ୍ଟ ଯାଏ ପଠାନ୍ତୁ ଆଉ ଆମର ଇଭାକୁଏସନ୍ ଟିକେ ଜଲ୍ଦି ଶୀଘ୍ର କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।